ଚଳିତ ବର୍ଷ କୋଭିଡ ନିୟମ ଭିତରେ ହେବ ଦେବୀ ଦୁର୍ଗାଙ୍କର ଭସାଣ ଉତ୍ସବ। ଏଥିପାଇଁ କୁଆଖାଇ ଏବଂ ଦୟାନଦୀ କୂଳରେ ଚାରିଟି ସ୍ୱତନ୍ତ୍ର କୃତ୍ରିମ ପୋଖରୀର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଦେବୀ ଏବଂ ମହାଦେବଙ୍କ ମୃଣ୍ମୟୀ ପ୍ରତିମୂର୍ତ୍ତି ଏସବୁ ପୋଖରୀରେ କରାଯିବ। ତେବେ ମହାନଗର ନିଗମର ଏହି ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟି ସ୍ୱାଗତ କରିଛନ୍ତି। ତେବେ ଓଡ଼ିଶା ପରିବେଶ ସମିତି କହିଛି, ଏଭଳି ଅସ୍ଥାୟୀ ପୋଖରୀ ବ୍ୟବସ୍ଥା ବଦଳରେ ସ୍ଥାୟୀ ବ୍ୟବସ୍ଥା ହେବା ଦରକାର।
ଦିନକ ପରେ ମାଙ୍କ ଭସାଣ। କୋଭିଡ କଟକଣା ଭିତରେ ଚଳିତ ବର୍ଷ ଭସାଣ ଉତ୍ସବକୁ ମଧ୍ୟ ଆଡମ୍ବରହୀନ ଓ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଯୋଜନା ରଖିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ସ୍ଥିର ହୋଇଛି, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପୂଜା ପାଉଥିବା ସମସ୍ତ ମୃଣ୍ମୟୀ ମୂର୍ତ୍ତି ବିନା ଆଡମ୍ବରରେ ଭସାଣକୁ ଯିବେ। କୁଆଖାଇ ଓ ଦୟାନଦୀ ପୋଲର ଉଭୟ ପାର୍ଶ୍ୱରେ ଭସାଣ ପାଇଁ ମୋଟ ଚାରିଟି କୃତ୍ରିମ ପୋଖରୀର ବ୍ୟବସ୍ଥା ହୋଇଛି। ଚାରିଟି ଯାକ କୃତ୍ରିମ ପୋଖରୀର ଗଭୀରତା 2ରୁ 3 ମିଟର ରହିଛି। କୃତ୍ରିମ ପୋଖରୀରେ 100ରୁ ଅଧିକ ମୂର୍ତ୍ତି ବିସର୍ଜିତ ହେବେ। ଚଳିତ ବର୍ଷ ମୂର୍ତ୍ତିର ଆକାର ଛୋଟ ହୋଇଥିବାରୁ ଭସାଣ ଉତ୍ସବରେ କିଛି ସମସ୍ୟା ଉପୁଜିବ ନାହିଁ ବୋଲି ବିଏମ୍ସି ଅଧିକାରୀଙ୍କ ମତ।
ମୂର୍ତ୍ତି ଯେତିକି ସଂଖ୍ୟାରେ ପଡ଼ିବା କଥା ସେତିକି ହିଁ ପଡ଼ିବେ। ଆଉ ସବୁଠି ତ ସବୁ ମଣ୍ଡପ ଗୁଡ଼ାରେ ପୂଜା କରୁଛନ୍ତି, ତେଣୁ ସମସ୍ତେ ଆସିବେ। ଆଉ ଏଠି ଏଥର ଡେପ୍ଥଟା ବେଶୀ କରାହେଲା, କାହିଁକି ନା ନଦୀରେ ପାଣି ବି ଡ୍ର ଡାଉନ୍ ହେଇଗଲା। ଆଉ ପାଣି ଯେଉଁ ରେଟ୍ରେ ବାଲି ବହୁତ ଗଦା ହେଇଯିବାରୁ ଏଥର ଡେପ୍ଥଟା ବି ଟିକେ ଅଧିକା କରାହେଲା। ଆଉ ଆକୁ ବି ପାଣି time to time fill up କରାହେଇକି ତା ଭିତରେ ମୂର୍ତ୍ତି ବିସର୍ଜନ କରାଯିବ।
ନାଇଁ, ଆମକୁ ଆକ୍ଚୁଆଲି ତ ଇଏ ଆଇଡଲ୍ ପଣ୍ଡଟାକୁ ଠିକ୍ ଭାବରେ କରିବାକୁ ପଡ଼ିବ, ଯେଉଁଟାକି ପଲିଥିନ୍ ପ୍ୟାକେଟ୍ ଦେବା ପାଇଁ ଆଉ ବାଲି ବସ୍ତା ଦେଇ ସାଇଡ଼୍ରେ ଯେମିତି ମାଟି ନ ଧସିବ ତା ପାଇଁ ଗୁରୁତ୍ୱ ଦିଆଯିବ। ଆଉ ବାରମ୍ବାର ଇଏଟାକୁ ସଫା ରଖିବାକୁ ପଡ଼ିବ, ଯେହେତୁ ପ୍ରଦୂଷଣର ପ୍ରୋବ୍ଲେମ୍ ନ ହେବା ପାଇଁ।
ପ୍ରଶାସନ ନିର୍ଦ୍ଦେଶ ମୁତାବକ ଭସାଣ ଲାଗି ନିଷ୍ପତ୍ତି ହୋଇଥିବା କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। ଭସାଣରେ କୌଣସି ରୋଷଣୀ ବା ଆଡମ୍ବର ନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରଦୂଷଣ ରୋକିବା ପାଇଁ ଏଭଳି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା ହୋଇଥିଲେ ବି ପରବର୍ତ୍ତୀ ସମୟରେ ଏହା ସମସ୍ୟା ସୃଷ୍ଟି କରୁଛି। ତେଣୁ ଏହାର ସ୍ଥାୟୀ ସମାଧାନ ଲାଗି ଦାବି କରିଛି ପରିବେଶ ସମିତି।
କୋଭିଡ ଗାଇଡ଼ଲାଇନ୍ ଅନୁସାରେ ହିଁ ଆମେ ଦିନରେ ଭସାଣି କରିବୁ ଏବଂ ଆମର ଯେତିକି ଅଛନ୍ତି କମିଟିର ମେମ୍ବର ସମସ୍ତେ ନ ଯାଇ କିଛି ସଦସ୍ୟମାନେ ଆମେ ଯାଇ ଆମର କୁଆଖାଇରେ ଯେଉଁ ତିଆରି ହୋଇଥିବା ବିଏମ୍ସି ତରଫରୁ ପୋଖରୀ, ସେଇ ପୋଖରୀ ଆମେ ବିସର୍ଜନ କରିବୁ।
କୋଭିଡ଼ ନିୟମ ଗାଇଡ଼ଲାଇନ୍ସ ପାଳନ କରି ଆମେ ପୂଜା ଟିକେ କରୁଛୁ, ଯାହାକି ମାଆଙ୍କର 4 ଫୁଟ ହାଇଟ୍ରେ ମୂର୍ତ୍ତି କରୁଛୁ। କିନ୍ତୁ ସବୁ କମିଟିକି ମୋର ଅନୁରୋଧ, ସବୁ ପୂଜା କମିଟିକି, ଏ ବର୍ଷ ଯାହା ହେଇଛି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବା ସମସ୍ତେ ଏକଜୁଟ ହେଇ, ଯାହାକି ଏଇ ଯେଉଁ କରୋନା ଭାଇରସକୁ କିପରି ମା ଦୂରେଇ କରନ୍ତୁ।
ଉଭୟ ପ୍ରଶାସନ ଏବଂ ସାଧାରଣ ଜନତା ଯେଉଁମାନେ ମୂର୍ତ୍ତି ମଣ୍ଡପ ମାନଙ୍କର ଦାୟିତ୍ୱରେ ରହିଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ଏହାର ଗୁଣାତ୍ମକ ମାନ ବଜାୟ ରହିବ, ସେଥିପାଇଁ ଆମେ ନିଜର ପ୍ରତିଜ୍ଞାବଦ୍ଧତା ପ୍ରକାଶ କରିବା ଦରକାର।
କୋଭିଡ ମହାମାରୀ ସମୟରେ ପ୍ରଶାସନର ଏଭଳି ଉଦ୍ୟମକୁ ସବୁ ପୂଜା କମିଟି ସହଯୋଗ କରିବାକୁ ନିବେଦନ କରିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।